ଭାଙ୍ଗିଲା ବନହରପାଲି ସ୍ଥିତ ଓପିଜିସି କମ୍ପାନୀର ପାଉଁଶ ପୋଖରୀ। ମାଡ଼ିଗଲା ଶରଧାପାଲି ଏବଂ କଣ୍ଟାଟ୍ରିକା ଗ୍ରାମର ଶତାଧିକ ଚାଷ ଜମିରେ ପାଉଁଶ ପାଣି। ଭୟଭୀତ ଅବସ୍ଥାରେ ଏବେ ଗ୍ରାମବାସୀ। କ୍ଷତିପୂରଣ ଓ ଥଇଥାନ କରାଯାଉ ବୋଲି ଗେଟ୍ ସମ୍ମୁଖରେ ଗ୍ରାମବାସୀଙ୍କ ବିକ୍ଷୋଭ। ଓପିଜିସିର ପାଉଁଶ ପୋଖରୀ ଭାଙ୍ଗି ଶତାଧିକ ଏକର ଚାଷ ଜମି ନଷ୍ଟ ହେବା ସହ ଅନେକ ପରିବାର ଜୀବିକା ହରାଇଛନ୍ତି। ପ୍ରାୟ 100 ଏକର ଜମିରେ ପାଉଁଶ ପାଣି ମାଡ଼ିଯାଇ ଧାନ, ପନିପରିବା, ମାଛ ଚାଷ ଆଦି ନଷ୍ଟ ହୋଇଛି। ଏ ପାଉଁଶ ପୋଖରୀରୁ ପାଣି ଲିକେଜ୍ ହେବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ହେଲେ ଓପିଜିସି କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ନ ନେବାରୁ ପାଉଁଶ ପୋଖରୀ ହିଡ଼ ଭାଙ୍ଗିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ପାଉଁଶ ପୋଖରୀ ଭାଙ୍ଗିଯିବା ପରେ ଗ୍ରାମବାସୀମାନେ ଭୟରେ ଛୁଆ ପିଲା ଧରି ଉଚ୍ଚ ସ୍ଥାନକୁ ଚାଲିଆସି ଆଶ୍ରୟ ନେଇଛନ୍ତି। ଏହା ସହ ଶତାଧିକ ସ୍ଥାନୀୟ ମହିଳା ଏବଂ ପୁରୁଷ ଶରଧାପାଲି ଗ୍ରାମ ଏବଂ ଓପିଜିସି ପାଉଁଶ ପୋଖରୀ ଗେଟ୍ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। କ୍ଷୟକ୍ଷତିର ଆକଳନ କରି ଶୀଘ୍ର କ୍ଷତିପୂରଣ ଦେବା ସହ ଗ୍ରାମବାସୀଙ୍କୁ ନିଯୁକ୍ତି ଏବଂ କ୍ଷତିପୂରଣ ଦେଇ ସମ୍ପୂର୍ଣ୍ଣ ଭାବେ ବିସ୍ଥାପିତ କରାଯାଉ ବୋଲି ଲୋକେ ଦାବି କରିଛନ୍ତି।
ଏଇନା ଆମର 10 ଏକର ଜମିନ ଅଛେ। ବର୍ତ୍ତମାନ ଯେ 6 ଏକର ଜମିରେ ଆସପନ୍ ପୁରା ପାଟି ଦେଲାନି, ଆଉ 4 ଏକର ବାକି ଅଛେ। ତ ଇମାନେ ଯେହେତୁ ପାଟି ଦେଲାନି, ସେ ଚାଷ ବର୍ତ୍ତମାନ ତ ଚାଷ ସେ ଉପଯୋଗୀ ନୁହେଁ ସେଟା। ତ ଆମର ଡିମାଣ୍ଡ ଅଛେ ସେ ଆମର ସେ ଜାଗାକେ ସେ ଓପିଜିସି ବାଲା ନେଇଯାଉ, ସେ ଆସପନ୍ କରୁ, ଯାହା କରୁ, ଆଉ ଚାଷ ହୁଏନି, ସେ ଆମର ଜମିକେ ନେଇଯାଉ। ଆମକୁ ସରକାରୀ ନୀତି ନିୟମରେ ଆମକୁ ପଇସା ଦେଇଦେଉ, ଆମର ଯେନ୍ ବିସ୍ଥାପିତ ହିସାବରେ ଯେନ୍ ଚାକିରି ବାକିରି ଆମକୁ ଓପିଜିସିରେ ଦେଇଦେଉ, ଆମେ ଜାଗା ଛାଡ଼ିଦେବୁ। ଆଉ ଚାଷ ତ ହଏନି, ଭବିଷ୍ୟତରେ ଚାଷ ହଏନି, ତ କାହିଁ ସେ ଜମିକେ କାହିଁ ରଖମୁ ଆଉ?
ଏ ଗାଁରେ ଆସପଣ୍ଡ କରିଥିଲା ଅଫିସ, ଅଫିସର ବନ୍ଧ ଭାଙ୍ଗି ଯାଇଛି। ଆମର ଜମିରେ ପାଉଁଶ ପୁରା ଖାର ପାଣି ପୁରା ପଶିଯାଇଛି, ଯେନ୍ଟାକି ଆଗାମୀ ଦିନରେ ସେ ଚାଷବାସ ହେଇନିପାରେ। ତାର ଆମର ଇନର ଜନତା ଯେନ୍ଟା ଧାନ କାଟିଥିଲେ କ୍ଷେତରେ, ବେପାରୀମାନଙ୍କୁ ତ ଆମେ ପଇସା ଆଣିଛନ୍ ଯେନ୍ଟାକି ଆମେ ଧାନ ଦେମୁ ବୋଲିକିରି, ଆଉ ଧାନ କାଟିଛନ୍ 4 ଦିନ କି 8 ଦିନ ପରେ ଆମେ ଧାନ ଦେମୁ ଆଉ ପଇସା ଆମକୁ ଆଡ଼ଭାନ୍ସ ଆଣିଛନ୍। ସେମାନେ ଏବେ ଋଣ କରିକିରି ଅଛନ୍, ଆଉ ସେମାନେ ଏବେ କେମିତି ସୁଝିବେ ସେ ପଇସା ଯେନ୍ଟାକି ଆମର ଡୁବିଗଲା? ଏ ଯେନ୍ଟା ତାକୁ ଯେମିତି ଇନଷ୍ଟାଣ୍ଟ ମନି ମିଳିଥାନ୍ତା, ଜଲ୍ଦି ଯେନ୍ତା ପଇସା ମିଳିଥା 2 ଦିନ କି 4 ଦିନ ଭିତରେ, ଏବେ ସେ କାଣା କରବା? ସେ ଚାଷୀ ଏବେ କାଣା କରବା? ଛକରେ ସେ ବିଷୟରେ କିଛି ନିଷ୍ପତ୍ତି ହେଇନି। ଆଗରୁ ଲିକେଜ୍ ହେଉଥିଲା, ଅଫିସ ଅଥରିଟି ସେଟା ଜାଣୁଥିଲେ, ଜାଣି ବୁଝିକିରି ସେଟା ଗୋଟେ ଦୁର୍ଘଟଣା ହିସାବରେ ହେଇଛି।
ପାଉଁଶ ପୋଖରୀ ଭାଙ୍ଗିବା ପରେ ଲଖନପୁର ତହସିଲଦାରଙ୍କ ସହ ଜିଲ୍ଲା ପ୍ରଶାସନର ଏକ ଟିମ୍ ଓ ଓପିଜିସି କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ତଦାରଖ କରୁଛନ୍ତି। ପାଉଁଶ ପୋଖରୀର ଭାଙ୍ଗିଯିବା ପରେ ପାଉଁଶ ପୋଖରୀର ହିଡ଼କୁ ଶୀଘ୍ର ମରାମତି କରିବା ପାଇଁ ଲଖନପୁର ତହସିଲଦାର ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ପ୍ରଶାସନ, ଓପିଜିସି କର୍ତ୍ତୃପକ୍ଷ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଏକ ତ୍ରିପାକ୍ଷିକ ଆଲୋଚନା ହୋଇଛି। ଏକର ପିଛା 40 କ୍ୱିଣ୍ଟାଲ ଧାନର କ୍ଷତିପୂରଣ, ପାଉଁଶ ପାଣି ମାଡ଼ିଯାଇଥିବା ଜମିର ଆକଳନ କରି ଏକକାଳୀନ କ୍ଷତିପୂରଣ ଏବଂ ଶରଧାପାଲି, କଣ୍ଟାଟ୍ରିକା ଏବଂ ରେଙ୍ଗାଳି ଗ୍ରାମକୁ ବିସ୍ଥାପିତ କରାଯାଉ ବୋଲି ଦାବି କରିଛନ୍ତି। ଜିଲ୍ଲା ପ୍ରଶାସନ, ଓପିଜିସି କର୍ତ୍ତୃପକ୍ଷ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା କରାଯାଇ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ଓପିଜିସି କର୍ତ୍ତୃପକ୍ଷ କହିଛନ୍ତି। ଅନ୍ୟପଟେ ଭାଙ୍ଗି ଯାଇଥିବା ପାଉଁଶ ପୋଖରୀର ମରାମତି କାର୍ଯ୍ୟ ଖୁବ୍ ଶୀଘ୍ର ମରାମତି କରାଯାଇ ଗ୍ରାମବାସୀଙ୍କ ମୌଳିକ ସୁବିଧା ପ୍ରଦାନ କରାଯିବ ବୋଲି କହିଛନ୍ତି। ସେହିପରି ଆସନ୍ତାକାଲି ରାଜସ୍ୱ ବିଭାଗ ଗ୍ରାମବାସୀଙ୍କ ସହିତ କ୍ଷତି ହୋଇଥିବା ଚାଷ ଜମିଗୁଡ଼ିକ ରିପୋର୍ଟ ପ୍ରଦାନ କଲେ ଯଥାଶୀଘ୍ର କ୍ଷତିପୂରଣ ଗ୍ରାମବାସୀ ପାଇପାରିବେ ସେ ଦିଗରେ ଚେଷ୍ଟା କରିବେ ବୋଲି ତହସିଲଦାର ସୂଚନା ଦେଇଛନ୍ତି।
ଆଜିର ଯେଉଁ ଏଠିରେ ଆପଣଙ୍କର ଏଇ ଗାଁରେ ଡିସ୍କସନ୍ ହେଲା ତହସିଲଦାରଙ୍କ ସାମ୍ନାରେ, ସେଥିରେ ତହସିଲଦାର ଯାହା ଆଡ଼ଭାଇସ୍ ଦେବେ ଓପିଜିସି ସେଗୁଡ଼ାକ ବରାବର କରିବ ଏବଂ ତହସିଲଦାରଙ୍କ ସହଯୋଗରେ ଗ୍ରାମବାସୀଙ୍କର ଯେତେ ଯଥା ଓପିଜିସି ତରଫରୁ ସହଯୋଗ କରିକିରି ଓପିଜିସିର ଯାହା କାମ କରିବା କଥା ଯଥାଶୀଘ୍ର କରାଯିବ। ପାଣିର ସମସ୍ୟା ଇମିଡ଼ିଏଟଲି କରାଯିବ, ପାଣିର ସମସ୍ୟା। ଆଉ ପଣ୍ଡର ରିନୋଭେସନ୍, ଯେହେତୁ ପଣ୍ଡରେ ପାଣି ପଶିଯାଇଛି, ଯେହେତୁ ପାଣି ନିତାନ୍ତ ଆବଶ୍ୟକତା, ଜଳ ଆବଶ୍ୟକତା, ସେଇଟା ଇମିଡ଼ିଏଟଲି କରାଯିବ ଯଥାଶୀଘ୍ର। ଆଉ ଆପଣଙ୍କର କ୍ଷତିପୂରଣ ସେ ପ୍ରୋସେସ୍ରେ ଆସିକରି ଯାହା କମ୍ପେନସେସନ୍ କ୍ଷତିପୂରଣ ଯାହା ନିୟମ ଅଛି ନିୟମ ଭିତରେ କରାଯିବ। ଆଜି ଆପଣଙ୍କର ଆମର ଗୋଟେ ଆସ୍ ପଣ୍ଡରେ ଲିକେଜ୍ ହେଇକରି ଆପଣଙ୍କର ପାଣି ଆସ୍ ପଣ୍ଡର ପାଣି ପଶିଯାଇଛି। କୋଲାପ୍ସ କହିଲେ ଆପଣଙ୍କର 35 ମିଟର ଖଣ୍ଡେ ଲିକେଜ୍ରୁ କୋଲାପ୍ସକୁ ଯାଇଛି।
ରୟତି ଜମି ଅଛି, ରୟତି ଜମି ଗୁଡ଼ାକର ସରକାର ବିଧି ବ୍ୟବସ୍ଥା ଅଛି। ଯଦି ବାଲି ଚୋରି ଯାଏ କିମ୍ବା ଆସ୍ପଣ ଗଲା କି ଅନ୍ୟାନ୍ୟ କ'ଣ ଯାହା ବି ଅଛି, ତାକୁ ଆମେ କ୍ଷତିପୂରଣ ଦେବୁ। ସରକାରୀ ଜାଗା ଗୁଡ଼ାକ ଯେଉଁଟା ଅଛି ତାର ଉପରେ ମଧ୍ୟ ଡିମାଣ୍ଡ କରୁଥିଲେ ଯେ ଆମେ ତାକୁ ଓପିଜିସି ସହିତ କଥା ହେଇକି ଯେଉଁମାନେ ପ୍ରକୃତରେ ଚାଷ କରୁଛନ୍ତି ସେହିମାନେ ସେଇ ଗରିବ ଲୋକମାନଙ୍କୁ କେମିତି ମାନେ ସବୁ ଦୃଷ୍ଟିକୋଣରୁ ସାହାଯ୍ୟ, ସହାନୁଭୂତି ଏବଂ ଅନୁକମ୍ପା ରାଶି ଦେଇ ହେବ, ତାର ଉପରେ ତାମାନେ ଗୁରୁତ୍ୱ ଦେଇକିରି ଆମେ OPGC ସହିତ କଥା ହେଇକି ବର୍ତ୍ତମାନ ତାର ବ୍ୟବସ୍ଥା କରିବୁ। ସେମିତି ତ ଆକଳନ କରାହେଇନି, ଏବେ ଯେହେତୁ ପାଣି ଅଛି ମାନେ ସେତେ ନାହିଁ। ମୁଁ ଆମର ରାଜସ୍ୱ ବିଭାଗର ଯେଉଁ ଅଛନ୍ତି ଆମର RI ଅମିନ, ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ମୁଁ ତାଙ୍କୁ ଆଣିଛି। ଏ ପାଣି ଯେଉଁଟା ବନ୍ଦ ହେଇଗଲା ପରେ ସେମାନେ ତଦନ୍ତ କରି ଦେଖିବେ। କାଲିଠୁ ସକାଳୁ ଆମର ରାଜସ୍ୱ ବିଭାଗର କର୍ମଚାରୀମାନଙ୍କ ସହିତ ଫିଲ୍ଡରେ ବୁଲିକି କାହାର କେତେ କ୍ଷତି ହେଇଛି ତାକୁ ସେମାନେ ଆକଳନ କରିବେ ଏବଂ ଚାଷୀମାନଙ୍କର ତାଲିକା ପ୍ରସ୍ତୁତ କରି ସେମାନେ ମୋ ଠିକି ପଠାଇଲେ ମୁଁ ତାମାନେ ଆପଣଙ୍କର କ୍ଷତିପୂରଣ ଦେବା ପାଇଁ ତାର ବ୍ୟବସ୍ଥା କରିବି।
Bureau report, Dhauli news.